ଆଜି ପ୍ରବାଦ ପୁରୁଷ ପୂର୍ବତନ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜନ୍ମତିଥି। ଆଜି ମାର୍ଚ୍ଚ 5 ତାରିଖକୁ ଓଡ଼ିଶାରେ ପଞ୍ଚାୟତିରାଜ ଏବଂ ଲୋକ ସେବା ଦିବସ ହିସାବରେ ପାଳନ କରାଯାଏ। ଆଜି ନବରଙ୍ଗପୁର ଜିଲ୍ଲାରେ 10ଟି ଯାକ ବ୍ଲକ ଏବଂ ଜିଲ୍ଲା ସଦର ମହକୁମାରେ ଉତ୍ସବ ପାଳନ କରାଯାଉଛି। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ଭବନଠାରେ ଆଜି ଜିଲ୍ଲାସ୍ତରୀୟ ଉତ୍ସବରେ ଏହି କାର୍ଯ୍ୟକ୍ରମରେ ଆଜି ମାନ୍ୟବର ଡାବୁଗାଁ ବିଧାୟକ ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମୁଖ୍ୟଙ୍କ ସମେତ ପଞ୍ଚାୟତ ସମିତିର ଏବଂ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଭାଗ ନେଇଥିଲେ। ଏହି ବର୍ଷ Localization of Sustainable Development Goal ବିଭିନ୍ନ ଥିମ୍ ନେଇକରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶାରେ ସାରା ରାଜ୍ୟ ସ୍ତରରେ ନଅଟି ଯାକ ଥିମ୍କୁ ନେଇ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ରାଇଘର ପଞ୍ଚାୟତ ସମିତିର ରାଇଘର ଗ୍ରାମ ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇବାରେ ଯୋଗ୍ୟ ବିବେଚିତ ହେଇଛନ୍ତି। ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏକ ଗୌରବର କଥା। ଏବଂ ନଅଟି ଥିମ୍ ଭିତରୁ ଆମର ୱିମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଥିମ୍ରେ ଡାବୁଗାଁ ବ୍ଲକର ନନ୍ଦପୁରା ଗ୍ରାମ ପଞ୍ଚାୟତ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି ଏବଂ ତାଙ୍କୁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ଆଜି ନଅଟି ଯାକ ଥିମ୍ରେ ଆମ ଜିଲ୍ଲାର ଯେଉଁ ଯେଉଁ ପଞ୍ଚାୟତ ମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ସେହି ପଞ୍ଚାୟତର ସରପଞ୍ଚ ଆମେ ଆଜି ପୁରସ୍କୃତ କରିଛୁ। ଏହା ଅନ୍ୟମାନଙ୍କ ମଧ୍ୟରେ ପ୍ରେରଣା ସୃଷ୍ଟି କରିବ ଏବଂ ଅନ୍ୟମାନେ ସମସ୍ତେ ଭଲ କାମ କରି ଲୋକମାନଙ୍କ ସେବା ନିଯୁକ୍ତ କରିବା ପାଇଁ ପ୍ରେରଣା ପାଇବେ।